ଆଉ ଟିକେ ପାୱାର ପ୍ଲସ୍ ମିଳିବ ତାଙ୍କ ଖୁସିରେ।
ମୁଁ ବର୍ତ୍ତମାନ ଦେଖୁଥିଲି, ସେ ସମସ୍ତଙ୍କୁ ଦେଖି ଇଚ୍ଛା ନଥିଲେ ବି ଏମିତି ହେଉଥିଲେ, ବଟ୍ ଆଜି ମୋତେ ଦେଖିଲା ପରେ ମୋତେ ଲାଗିଲା ବୋଧେ ହେଭି ଏନର୍ଜି ପଳେଇ ଆସିଲା। ଆରେ ଆରେ, ତମେ ଆସିଛ? ମୁଁ କହିଲି ହଁ, ମୁଁ ଧାଇଁ ଆସିଛି ତମ ପାଖକୁ। ଆରେ ଖୁସି ଲାଗିଲା ଦେଖିକି। ମୁଁ କେବେ ତ ତାକୁ ସାମ୍ନାରୁ ଦେଖିନଥିଲି, ଆଉ ଦେଖିକି କ'ଣ ଲାଗିଲା, ମୁଁ ତ ଗୋଡ଼ରୁ ତଳ ପର୍ଯ୍ୟନ୍ତ ମୋର କ'ଣ ହେଉଛି କହି ହେଉନି।
ଅପା, ଜାଗୃତିଙ୍କୁ ବି ଦେଖା ହେଲେ, କଣ କଥା ହେଲେ?
ନାଇଁ, କ'ଣ କହିବି, ବାଧ୍ୟ ହେଲି। ମୁଁ କହିଲି ନାଇଁ, ସେ ଭଉଣୀ ହଉ କି ଯାହା ବି ହଉ, ଟିକେ ଆ ମା, ଫଟୋ ଉଠେଇଦେବା ତୋର ମୋର। ଜଣେ ତ ଗଲା, ତୁ ଅଛୁ, ଆ ଫଟୋ ଉଠେଇଦେବା। ଯଦି ତୁ ପଳେଇ ଗଲୁ, ମୁଁ ତ ଅଛି, ଆ କରିକି ବ୍ୟସ୍ତ ହେବାର ନାହିଁ।
ଅପା, ସେଠୁ କଣ କହୁଥିଲେ ଆପଣ ଅନୁଭବକୁ?
ମୁଁ କହିଲି ହେଇଠି ଆସ, ମୁଁ ଅପେକ୍ଷା କରିଛି। ସେ କହିଲେ ଖାଇକି ଯିବ। ମୁଁ କହିଲି ତମେ ନଥିଲେ ମୁଁ ଖାଇବିନି।
ଅପା, ଆଜି ଟିକେ ଫୁଲେଇ ଟାଇପର ଲାଗୁଛନ୍ତି ଆପଣ, ସବୁବେଳେ ଏମିତି ତ ଲାଗନ୍ତିନି।
ଆ?
ଆଜି ଟିକେ ଫୁଲେଇ ଟାଇପର ଗେଲେଇ ରାଣୀ ପୁରା।
ଆଜି ଟିକେ ପୁରା ଖୁସି ଅଛନ୍ତି କଣ? ଅପା ଆଜି ବହୁତ ଲାଜ କରୁଛନ୍ତି।
ସ୍ୱାମୀକି ଫାଷ୍ଟ।
ଏଇ ଲାଜ ପଛରେ କାରଣ କଣ?
ଅପା, ଛିଡ଼ା ହେଲା ବେଳେ
ଆରେ ଆଜି କୋଉ ଟାଇପ୍ର ଦୁଃଖର ସମୟ, ମୋତେ ତମେ ଏମିତି ପ୍ରଶ୍ନ ପଚାରୁଛ, ମୋତେ ହସ ଲାଗୁଛି, ଇଆଡ଼େ ଦୁଃଖ ପ୍ରକାଶ ବି ଲାଗୁଛି। ମୁଁ କୋଉ ଭଳି ପରିସ୍ଥିତିରେ ଆଜି ହସୁଛି, ଇଚ୍ଛା ନଥିଲେ ବି ହସୁଛି।
ନହେଲେ ଲୋକମାନେ କମେଣ୍ଟ ଦେଇଦେବେ।
ଯାହା ବି ହଉ ଏଇଟା
ଲୋକମାନେ କମେଣ୍ଟ ଦେଇଦେବେ ଅନେକ।
ନିହାତି ଭାବରେ। ନାଇଁ, ସବୁ ଲୋକ କମେଣ୍ଟ ଦେବେନି। ବହୁତ ଲୋକ ଜାଣିଛନ୍ତି ଯେ ମହାନ୍ତି ବାବୁଙ୍କୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ଟିକେ ଗଦଗଦ ହେଇ ହସୁଛି। ସେମିତି କିଛି ଖରାପ ଇଣ୍ଟେନସନ୍ ଅନ୍ୟମାନେ ନେବେନି, ବାକି ହେଟର୍ସ ମାନେ ତ ନିହାତି ଭାବରେ ନେବେ।
ଅପା, ଆପଣଙ୍କ ଶ୍ୱଶୁରଙ୍କ ସହିତ କିଛି କଥା ହେଇଥିଲେ କି ଆଗରୁ?
ମୁଁ ତାଙ୍କୁ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଫୁଲ ଟିକେ ପକେଇଲି ପାଦ ତଳେ, ନମସ୍କାରଟେ କଲି। ଭଗବାନ ତାଙ୍କୁ ଠିକ୍ ଭାବରେ ରଖନ୍ତୁ, ସେ ଯେଉଁଠି ଅଛନ୍ତି ଭଲ।